ପିଲାମାନେ, ଏହି ଭିଡ଼ିଓରେ ଆଲୋଚନା କରିବା DMLT ବା DMRT କୋର୍ସ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ ଚୟନ ପ୍ରକ୍ରିୟା କେଉଁଭଳି ଭାବରେ ହୋଇଥାଏ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ସିଲେକ୍ସନ୍ କେମିତି ହୋଇଥାଏ। ତ ପିଲାମାନେ, ଅତି କମ୍ରେ ଜଣେ +2 ସାଇନ୍ସ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। Must have passed +2 science or equivalent examination with biology as one of the subject. ତେଣୁ ପ୍ଲସ୍ ଟୁରେ ପିଲାମାନେ ତୁମେ ଯେଉଁ ପଢ଼ୁଛ, ନିହାତି ଭାବରେ ଜଣଙ୍କର ବାୟୋଲୋଜି ଥିବା ଦରକାର ଏବଂ ସେ +2 ସାଇନ୍ସ ପାସ୍ କରିଥିବା ଦରକାର, ତାହେଲେ ଯାଇକି ସେଇ କୋର୍ସଟି କରିପାରିବେ। ଯାହାର ବାୟୋଲୋଜି ନଥିବ +2 ସାଇନ୍ସରେ, ସିଏ ଏଇ କୋର୍ସଟା କରିପାରିବେ ନାହିଁ। ଏବଂ ତୁମର must have completed 17 years of age on or before, ଯେଉଁ ବର୍ଷ ତୁମର ଆଡ଼ମିସନ୍ କରିବ ସେଇ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ତୁମକୁ 17 ବର୍ଷ ବୟସ ହେଇଥିବା ଦରକାର। ଅତି କମ୍ରେ ତୁମକୁ ମଷ୍ଟ have completed 17 ବର୍ଷ, ତୁମକୁ 17 ବର୍ଷ ବୟସ କମ୍ପ୍ଲିଟ୍ ହେଇଯାଇଥିବା ଦରକାର, 17 ବର୍ଷ ପୁରି ଯାଇଥିବା ଦରକାର। ଯେଉଁ ବର୍ଷ ତୁମେ ପଢ଼ିବ ସେଇ ବର୍ଷ ଡିସେମ୍ବର ମାସ ଶେଷ ତାରିଖ ସୁଦ୍ଧା। Must be a permanent resident of Odisha. ଏବଂ ଓଡ଼ିଶାରେ ଯେହେତୁ ତୁମେ ଏଇ କୋର୍ସଟି କରିବାକୁ ଯାଉଛ, ତୁମେ ନିହାତି ଭାବରେ ଓଡ଼ିଶାର ଜଣେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ସେଥିପାଇଁ ତୁମକୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଣି ଦେଖିବାକୁ ପଡ଼ିବ। Such candidate shall furnish certificate of permanent residency of Odisha from the Tahsildar of the area concerned or must be son or daughter or spouses of, ଆଉ କେଉଁମାନେ ହେଇପାରିବେ ନା must be son or daughter, ପୁଅ କିମ୍ବା ଝିଅ କିମ୍ବା ସ୍ପାଉସ୍, ସ୍ୱାମୀ କିମ୍ବା ସ୍ତ୍ରୀ, of defence personnel posted in Odisha. ଓଡ଼ିଶାରେ ଯିଏ ଡିଫେନ୍ସ ପର୍ସନାଲ ପୋଷ୍ଟେଡ଼ ଥିବେ ତାଙ୍କର ପୁଅ କିମ୍ବା ଝିଅ କରିପାରିବେ, ତାଙ୍କର ସ୍ପାଉସ୍ କରିପାରିବେ। Employees of Government of Odisha, Government of ଓଡ଼ିଶାର ଯିଏ ଏମ୍ପ୍ଲୟି ତାଙ୍କର ପିଲାମାନେ କରିପାରିବେ। Member of All India Service Odisha cadre serving within or outside Odisha. Employees of Government of India undertaking or Government of Odisha undertaking located in Odisha. Such claim should be supported by certificate of service of permanent or spouse from competent authority. ସେଥିପାଇଁ ତାଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଦେଖିବାକୁ ପଡ଼ିବ। ତେଣୁ the candidate should not pursue any other regular course simultaneously with the DMLT or DMRT course if admitted. ତେଣୁ ସେଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେ ତା ସହିତ ସାଇମଲ୍ଟାନିୟସଲି ଅନ୍ୟ କୌଣସି କୋର୍ସ କରୁନଥିବେ, ହେଲା। ସେଥିପାଇଁ if admitted, an undertaking should be submitted during admission. ଯଦି କିଛି କୋର୍ସ କରୁଥିବେ, ସେଇ ସମୟରେ ସେ ଗୋଟେ ଅଣ୍ଡରଟେକିଂ ଲେଖିକି ନିହାତି ଭାବରେ ଦେବେ। ତ ଏହାର ଚୟନ ପ୍ରକ୍ରିୟା କେମିତି ହୁଏ ପିଲାମାନେ? Selection for admission shall be made on the basis of merit list prepared taking the total marks secured in physics, chemistry and biology in the qualifying examination. ତେଣୁ ଯେହେତୁ ସେମାନେ +2 ପାସ୍ କରିକି ଆସିଛନ୍ତି, ତ ପ୍ଲସ୍ ଟୁରେ ବହୁତ ଗୁଡ଼ିଏ ବିଷୟ ପରୀକ୍ଷା ଦେଇଛନ୍ତି। ଇଂଲିଶ ଦେଇଛନ୍ତି, ଓଡ଼ିଆ ଦେଇଛନ୍ତି, ମ୍ୟାଥ୍ ଦେଇଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେଇଛନ୍ତି। ତ କାହାର IT ଥିବ, ସେ IT ମଧ୍ୟ ଦେଇଥିବ। କାହାର ଭୋକେସନାଲ୍ କୋର୍ସ ଥିବ, ସେ ଭୋକେସନାଲ୍ ପରୀକ୍ଷା ଦେଇଥିବ, ସେଥିରେ ମାର୍କ ଆସିଥିବ। କିନ୍ତୁ ସେ କୌଣସି ମାର୍କ ମିଶିବନି। କେବଳ ମାର୍କ ମିଶିବ କାହାର ନା ଫିଜିକ୍ସର, କେମିଷ୍ଟ୍ରିର ଏବଂ ବାୟୋଲୋଜିର। ଏଇ ତିନୋଟି ବିଷୟର ମାର୍କ ମିଶିକି ଯେତିକି ହେଲା, ସେଇ ଅନୁସାରେ ତୁମର ମେରିଟ୍ ଲିଷ୍ଟ ପ୍ରିପାରେସନ୍ ହେବ। In case of a tie, ଯଦି ଦୁଇ ଜଣ ପିଲାଙ୍କର ନମ୍ବର ସେମ୍ ଆସିଲା, ତାହେଲେ the tie will be resolved in following order. କେମିତି ଟାଇଟାକୁ ରିଜଲ୍ଭ କରାହେବ ନା ମାର୍କ ସିକ୍ୟୁର୍ଡ ଇନ୍ ବାୟୋଲୋଜି। ମନେକର ଦୁଇ ଜଣ ପିଲାଙ୍କର ନମ୍ବର ସମାନ ଅଛି, ତାହେଲେ ଦେଖାଯିବ ସେ ଦୁଇ ଜଣଙ୍କ ମଧ୍ୟରୁ ବାୟୋଲୋଜିରେ କିଏ ଅଧିକ ରଖିଛି, ତାକୁ ଉପରକୁ ନିଆହେବ, ତା ଅନ୍ୟ ପିଲାଟାକୁ ତା ତଳକୁ ନିଆଯିବ। As per the date of birth. ଏବଂ ଆଉ ଗୋଟେ ଜିନିଷ ହେଉଛି, ଯଦି ଦୁଇ ଜଣ ଯାକର ମନେକର ସପୋଜ୍ ଦୁଇ ଜଣ ଯାକର ବାୟୋଲୋଜିରେ ମଧ୍ୟ ସମାନ ଅଛି, ତାହେଲେ କ'ଣ କରାହେବ? ଦୁଇ ଜଣ ଯାକର ଡେଟ୍ ଅଫ୍ ବାର୍ଥ ଦେଖାଯିବ। The older will get preference to the younger. ଯାହାର ବୟସ ଅଧିକ ତାକୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତ ବୁଝିପାରିଲ କେମିତି ପ୍ରିଫରେନ୍ସ ଦିଆଯିବ? ଯଦି ଜଣଙ୍କର ବାୟୋଲୋଜିରେ ଅଧିକା ଅଛି, ତାହେଲେ ସେଇଟାରେ ପ୍ରିଫରେନ୍ସ ଦେଇହେବ। ଯଦି ମନେକର ଦୁଇ ଜଣ ଯାକର ବାୟୋଲୋଜିରେ ମଧ୍ୟ ସମାନ ଅଛି, ତାହେଲେ ଅନ୍ୟ ଆଉ ସବଜେକ୍ଟକୁ ଯିବେନି। ଆଉ ଗୋଟେ ପଏଣ୍ଟ ରଖିଛନ୍ତି ଯେ ଯାହାର ଡେଟ୍ ଅଫ୍ ବାର୍ଥ ଦେଖିବେ, ଯାହାର ଯିଏ ବୟସ ଅଧିକା ହେଇଥିବ ତାକୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତେଣୁ separate merit list of the candidate for DMLT and DMRT course shall be published in the website. ତେଣୁ ପିଲାମାନେ, ତୁମର କାମ ହେଉଛି www.dmetodisha.gov.in, ଏଇ ୱେବସାଇଟ୍ଟାକୁ ତୁମକୁ ଚେକ୍ କରିବାର ଅଛି ଏଇ କୋର୍ସ ପାଇଁ। No separate intimation to the individual candidate will be sent. ତେଣୁ ତୁମେ ଏ ୱେବସାଇଟ୍ରେ ହିଁ ତାର ପବ୍ଲିଶ ହେବ ମେରିଟ୍ ଲିଷ୍ଟ ତୁମେ ଆପ୍ଲାଏ କରିସାରିଲା ପରେ। ତେଣୁ all the candidates are requested to be in touch with the DMET website to avoid missing of notice or information. ତେଣୁ ସମସ୍ତ ସୂଚନା ପାଇଁ ତୁମକୁ ସଦାବେଳେ ୱେବସାଇଟ୍ ଦେଖିବାକୁ ପଡ଼ିବ, କାରଣ ପିଲାମାନଙ୍କ ପାଖକୁ କୌଣସି ପ୍ରକାରରେ ଇଣ୍ଡିଭିଜୁଆଲି କୌଣସି ମେସେଜ୍ ଦିଆଯିବନି, କୌଣସି ପ୍ରକାର ଲେଟର୍ ପଠାଯିବନି, କେବଳ ୱେବସାଇଟ୍ରେ ହିଁ ପବ୍ଲିଶ ହେବ, ତୁମେ ଦେଖିଲେ ଜାଣିପାରିବ।
ଏବଂ ତାପରେ ତୁମେ ସିଲେକ୍ଟ ହେଇସାରିଲା ପରେ ତୁମର ଅନଲାଇନ୍ କାଉନସିଲିଂ ପ୍ରୋସିଜର୍ ହେବ।